ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଯାହା ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ସବୁ କ୍ୱେଶ୍ଚନ୍ ଆପଣ ଗତ ବର୍ଷ ରେଲୱେ ଏକ୍ଜାମ୍ରେ ଆସିଥିଲା। ସେଥିପାଇଁ ଏଇସବୁ କ୍ୱେଶ୍ଚନ୍ ପୁଣି ଏକ୍ଜାମ୍ରେ ରିପିଟ୍ ହୋଇପାରେ। ସେଥିପାଇଁ ଆପଣ ଲେକ୍ଚରକୁ ଧ୍ୟାନ ସହ ଦେଖନ୍ତୁ, ତା ସହିତ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଦେଖନ୍ତୁ ପ୍ରଥମ question, which is called City of Golden Temple? କେଉଁ ସିଟିକୁ ଆମେ କହିଥାଉ ସିଟି ଅଫ୍ ଗୋଲ୍ଡେନ୍ ଟେମ୍ପଲ୍? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣ ଅମୃତସର ହେଇଯିବ ରାଇଟ୍ ଆନ୍ସର୍। ଅମୃତସର ସିଟିକୁ ଆମେ କହିଥାଉ City of Golden Temple. Next question, the palace of Amritsar was given by Mughal emperor Akbar to whom? ମାନେ ଯେଉଁ ଆମର ଅମୃତସର ସିଟି ଅଛି, ଏହାକୁ ମୁଗଲ ଶାସକ ଆକବର କାହାକୁ ଦେଇଥିଲେ? ମନେ ରଖନ୍ତୁ, କାହାକୁ ଦେଇଥିଲେ? ଗୁରୁ ରାମଦାସ। ଗୁରୁ ରାମଦାସକୁ ଦେଇଥିଲେ। ଏଇ ସିଟି ଅମୃତସର ସିଟିକୁ ଆକବର ଦେଇଥିଲେ କାହାକୁ ନା ଗୁରୁ ରାମଦାସକୁ। Next question, which section of IPC is applicable for death under negligence? ମାନେ ଆପରବାହୀ, ଠିକ୍ ଅଛି, ଆପରବାହୀ ମୃତ୍ୟୁ ପାଇଁ କେଉଁ ଧାରା ଲାଗିଥାଏ? 304A ଲାଗିଥାଏ। ମନେ 304A ଲାଗିଥାଏ। ଡେଥ୍ ଅଣ୍ଡର ନେଗ୍ଲିଜେନ୍ସ ପାଇଁ କେଉଁ ଧାରା ଲାଗିଥାଏ? 304A। Next question, Sharavathi project is in which state? ମାନେ ଶରାବତୀ ପ୍ରୋଜେକ୍ଟ କେଉଁ ଜାଗାରେ କାର୍ଯ୍ୟକାରୀ ହେଉଛି? ଏଟା ଆପଣ କର୍ଣ୍ଣାଟକରେ କାର୍ଯ୍ୟକାରୀ ହେଉଛି। ମନେ ରଖନ୍ତୁ, କର୍ଣ୍ଣାଟକରେ କାର୍ଯ୍ୟକାରୀ ହେଉଛି ଶରାବତୀ project. Next question, Balimela project in which state? ଦେଖନ୍ତୁ, ବାଲିମେଲା ପ୍ରୋଜେକ୍ଟ କେଉଁଠି କାର୍ଯ୍ୟକାରୀ ହେଉଛି? ଏଟା ମଧ୍ୟ ଆପଣଙ୍କ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଠିକ୍ ଅଛି, ବାଲିମେଲା ପ୍ରୋଜେକ୍ଟ କେଉଁଠି କାର୍ଯ୍ୟକାରୀ ହେଉଛି? ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। Next question, what does the Olympic flame symbolize? ଯେଉଁ ଆମର ଅଲିମ୍ପିକ୍ର ଫ୍ଲେମ୍ ଆସିଥାଏ ନା, ତାର ଯେଉଁ ଚିହ୍ନର ଫ୍ଲେମ୍ ଆସିଥାଏ, ଦେଖିଥିବେ ଆପଣ, ଫ୍ଲେମ୍ ଏମିତି ହେଇଥାଏ। ଠିକ୍ ଅଛି, ଏଇଟା ଫ୍ଲେମ୍ କହନ୍ତି। ଠିକ୍ ଅଛି, ଆପଣ ଯେଉଁ ଖେଳରେ ଲଗାଯାଇଥାଏ, ତାର କ'ଣ ଦର୍ଶାଇଥାଏ? ଆକ୍ଚୁଆଲି ଅଲିମ୍ପିକ୍ ଫ୍ଲେମ୍ କ'ଣ ଦର୍ଶାଇଥାଏ? Continuity between new and ancient game. ଠିକ୍ ଅଛି, continuity between new and ancient game ଭିତରେ ତାର କଣ୍ଟିନ୍ୟୁଟି କ'ଣ କରିଥାଏ, ଜଣାଇଥାଏ। କିଏ? ଆପଣଙ୍କର ଯେଉଁ Olympic flame. Next question, which city is called City of Golden Gate? Golden Gate, କେଉଁ ସିଟିକୁ ଗୋଲ୍ଡେନ୍ ଗେଟ୍ ସିଟି ବୋଲି କୁହାଯାଇଥାଏ? ଏଟା ହେଉଛି San Francisco, San Francisco, City of Golden Gate. ତାପରେ next question, the earth rotate on its axis from? ମାନେ ଯେଉଁ ଆର୍ଥ ପୃଥିବୀ ଯେଉଁ ଘୁରୁଛି ସୂର୍ଯ୍ୟ ଚାରିପଟେ, ସେ କେମିତି ଘୁରିଥାଏ? ଆପଣ ପୂର୍ବରୁ ପଶ୍ଚିମ ନା ପଶ୍ଚିମରୁ ପୂର୍ବ? ମନେ ରଖନ୍ତୁ, ପଶ୍ଚିମରୁ ପୂର୍ବ, ପଶ୍ଚିମରୁ ପୂର୍ବକୁ ଘୁରିଥାଏ। ଓକେ, ତାପରେ next question, who publish Employment News? Employment News କିଏ ପବ୍ଲିଶ କରିଥାଏ? ଏଟା ତ ଆପଣଙ୍କର Ministry of Information Broadcasting publish କରିଥାଏ। ମନେ ରଖନ୍ତୁ, Ministry of Information and Broadcasting. Next question, which state in India are having their border sharing with Myanmar? ଦେଖନ୍ତୁ, ଭାରତର which state, ମାନେ ଭାରତର କେଉଁ ଷ୍ଟେଟ୍ ସବୁ ମିଆଁମାର ସହିତ ନିଜର ବାଉଣ୍ଡ୍ରିକୁ ସେୟାର କରିଥାନ୍ତି? ଗୋଟେ ହେଉଛି ମିଜୋରାମ, ଗୋଟେ ହେଉଛି ମଣିପୁର, ଗୋଟେ ହେଉଛି ତ୍ରିପୁରା, ଆଉ ଗୋଟେ ମେଘାଳୟ। ଯଦି ଆପଣଙ୍କର ଏଇଟା ହେଇଗଲା ମ୍ୟାପ୍ଟା, ଏଟା ମ୍ୟାପ୍ ହେଲା ଆପଣ ଇଣ୍ଡିଆ ମ୍ୟାପ୍ ହେଲା, ଠିକ୍ ଅଛି, ଇଣ୍ଡିଆ ମ୍ୟାପ୍ ହେଲା, ଏଇସବୁ ଏରିଆ ଆପଣଙ୍କର ମିଆଁମାର ସହିତ ନିଜର ବାଉଣ୍ଡ୍ରି ସେୟାର କରିବେ, ମିଆଁମାର ସହିତ ନିଜର ବାଉଣ୍ଡ୍ରି ସେୟାର କରିବେ। Next question, Koyna hydro electric power is located in which state? Koyna hydro electric power centre କେଉଁଠି ଅଛି? ଏଟା ଅଛି ମହାରାଷ୍ଟ୍ରରେ। ଠିକ୍ ଅଛି, ମୁମ୍ବାଇ, ମହାରାଷ୍ଟ୍ର। ଆନ୍ସର୍ ହେଇଯିବ ଆପଣଙ୍କର ମହାରାଷ୍ଟ୍ର, କୋଇନା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର। ତାପରେ next question, who is the scientist made success of Green Revolution? ମାନେ ଗ୍ରୀନ୍ ରେଭଲ୍ୟୁସନ୍କୁ ତିଆରି କରିବା ସକ୍ସେସ୍ କେଉଁ ସାଇଣ୍ଟିଷ୍ଟ ହୋଇଛନ୍ତି? ତାଙ୍କ ନାଁ ହେଉଛି ନର୍ମାନ ବୋରଲଗ। ଠିକ୍ ଅଛି, Norman Borlaug, Norman Borlaug. Next question, which city is called City of Eternal Spring? କେଉଁ ସିଟିକୁ ଆମେ କହିଥାଉ ସିଟି ଅଫ୍ ଏଟର୍ନାଲ ସ୍ପ୍ରିଙ୍ଗ? ମନେ ରଖନ୍ତୁ କୁଇଟୋ। ଠିକ୍ ଅଛି, କୁଇଟୋ କୁହାଯାଇଥାଏ ସିଟି ଅଫ୍ ଏଟର୍ନାଲ ସ୍ପ୍ରିଙ୍ଗ। ଦେଖନ୍ତୁ, ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ ରିପିଟ୍ ହେଇ, କାହିଁକିନା ଏସବୁ କ୍ୱେଶ୍ଚନ୍ ଗତ ବର୍ଷରେ ଆସିଥିଲା। ଠିକ୍ ଅଛି, ଆପଣମାନେ ଯେଉଁମାନେ ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି, କ'ଣ କରନ୍ତୁ, ସେମାନେ ଆପଣଙ୍କ ପୁରୁଣା ବର୍ଷର କ୍ୱେଶ୍ଚନ୍ ନେଇଯାଆନ୍ତୁ। ଏଥିରେ ଆପଣଙ୍କର SI question, ତାପରେ Group D question, NTPC question, ALP question, ସବୁ ଯାକ କ୍ୱେଶ୍ଚନ୍ ଆପଣ ନେଇଯାଆନ୍ତୁ ଆଉ ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ରିଜନିଂ ପ୍ରାକ୍ଟିସ୍ କରନ୍ତୁ, ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ, ଜିକେ ପ୍ରାକ୍ଟିସ୍ କରନ୍ତୁ, ସାଇନ୍ସ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇ ଚାରିଟାରୁ ଆପଣଙ୍କୁ ଆସିବ ହିଁ ଆସିବ। କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମଧ୍ୟ ଆସିବ। କରେଣ୍ଟ ଆଫେୟାର 2017 ଜାଗାରେ 2019 ଆସିବ, 2016 ଜାଗାରେ 2018 ଆସିବ। ଏତିକି ମାତ୍ର ଆପଣ ଡିଫରେନ୍ସ ହେବ, ନହେଲେ ସବୁ ସମାନ କ୍ୱେଶ୍ଚନ୍ ରହିବ। ଯେଉଁମାନଙ୍କୁ ଦରକାର, ଆପଣ କୌଣସି ବି ଗାଇଡ଼ ଦରକାର ଆପଣଙ୍କୁ, ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋର୍ ଆପଣ ସର୍ଚ୍ଚ ମାରିବେ ଗୁଗୁଲରେ, ଆପଣଙ୍କୁ ଆସିଯିବ। ସେଠୁ ଯାଇକି ଆପଣ ଯେକୌଣସି ଗାଇଡ଼ ଚାହୁଁଛନ୍ତି ଆପଣ ନେଇପାରିବେ। ମେନଲି ଆପଣ କ୍ୱେଶ୍ଚନ୍ ବ୍ୟାଙ୍କ୍ ନେଇଯାଆନ୍ତୁ, କ୍ୱେଶ୍ଚନ୍ ବ୍ୟାଙ୍କ୍ ପ୍ରାକ୍ଟିସ୍ କରନ୍ତୁ, ଯେତେ ସମୟ ପ୍ରାକ୍ଟିସ୍ କରନ୍ତୁ, ଯେଉଁମାନେ ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି ଗ୍ରୁପ୍ ଡି ଆଉ NTPC ପାଇଁ। National Highway number 2 connect which city? ମାନେ ନ୍ୟାସନାଲ୍ ହାଇୱେ ନମ୍ବର 2 ଯେଉଁ ଅଛି, ହାଇୱେ ନମ୍ବର 2 କାହା କାହାକୁ କନେକ୍ଟ କରିଥାଏ? ଏଟା ଆପଣ କୋଲକାତାକୁ ଆଉ ଦିଲ୍ଲୀକୁ, କୋଲକାତାରୁ ଦିଲ୍ଲୀକୁ କନେକ୍ଟ କରିଥାଏ ଆପଣଙ୍କର ହାଇୱେ ନମ୍ବର 2।
ଠିକ୍ ଅଛି। Next question, where is located the National Centre of Bio Fertilizer? Bio fertilizer National Centre କେଉଁଠି ଅଛି? ଏଟା ଅଛି ଗାଜିଆବାଦରେ, ୟୁପିର ଗାଜିଆବାଦ। ଠିକ୍ ଅଛି, ଉତ୍ତରପ୍ରଦେଶର ଗାଜିଆବାଦରେ ଅଛି, ୟୁପିର ଗାଜିଆବାଦ। Next question, which satellite helps to telecast TV network all over India? ଆମର ଯେଉଁ ଟିଭି ନେଟୱାର୍କ ଚାଲୁଛି, ଟିଭି ଯେଉଁ ଚାଲୁଛି, ସେଟା କେଉଁ ସାଟେଲାଇଟ୍ ଆମକୁ ଏମିତି ନେଟୱାର୍କ ଦେଇଥାଏ? ସେଟା ହେଉଛି କ'ଣ? ଇନସାଟ୍ ଆଇବି। ମନେ ରଖନ୍ତୁ, INSAT IB, INSAT, INSAT IB. Next question, Kanya Vidyan Yojana in which state? ମାନେ କନ୍ୟା ବିଦ୍ୟାନ ଯୋଜନା କେଉଁଠି କାର୍ଯ୍ୟକାରୀ ହେଉଛି? ଏଟା ହେଉଛି ଆପଣ ଉତ୍ତରପ୍ରଦେଶରେ, ମାନେ ୟୁପିରେ କାର୍ଯ୍ୟକାରୀ ହେଉଛି। ଆଉ ଏଇ ଯୋଜନା ଅନୁସାରେ କ'ଣ ହେଇଥାଏ? ଆପଣ ଯେତେବେଳେ ଗୋଟେ ଝିଅ ବାହା ହେଉଛି, ତାକୁ କିଛି ଆପଣ ଧନରାଶି ଦିଆଯାଇଥାଏ, ସହଯୋଗ ପାଇଁ କିଛି ଧନରାଶି ଦିଆଯାଇଥାଏ। ସେଟା ହେଉଛି କନ୍ୟା ବିଦ୍ୟାନ ଯୋଜନା। Next question, with which country UNO has agreement of oil with food? ମାନେ UNO କେଉଁ ଦେଶ ସହିତ ଅଏଲ୍ ଆଉ ଫୁଡ଼୍ ପାଇଁ ଆମର ଏଗ୍ରିମେଣ୍ଟ କରିଛି? ସେଟା ହେଉଛି ଇରାକ ସହିତ। ମନେ ରଖନ୍ତୁ, ଅଏଲ୍ ବେଶୀ ତ ଇରାକରେ ବାହାରେ, ସେଥିପାଇଁ ଅଏଲ୍ ଇରାକ ସହିତ କରିଛି। ଆନ୍ସର୍ ହେଇଯିବ ଇରାକ ହେଇଯିବ ରାଇଟ୍ ଆନ୍ସର୍, ଇରାକ ହେଇଯିବ right answer. Who wrote the book My Kashmir Conflict and Prospect of Enduring Peace? ଏଇ ଯେଉଁ ବହି ଅଛି My Kashmir Conflict and Prospect of Enduring Peace, କିଏ ଲେଖିଛନ୍ତି? ମିଷ୍ଟର ଆବିବୁଲ୍ଲା, ମିଷ୍ଟର ଆବିବୁଲ୍ଲା। ଠିକ୍ ଅଛି, ମିଷ୍ଟର ଆବିବୁଲ୍ଲା। How many bones are in an adult human? ମାନେ ଗୋଟେ ମଣିଷର, ସ୍ୱାସ୍ଥ୍ୟ ମଣିଷର, ସୁସ୍ଥ ମଣିଷର, ମାନେ ଆପଣଙ୍କର ଯେଉଁ ମଣିଷର କେତେ ହାଡ଼ ଦେଖିବାକୁ ମିଳିଥାଏ? 206 ହେଇଯିବ ରାଇଟ୍ ଆନ୍ସର୍, 206 ହେଇଯିବ right answer. Which state share more boundary with Odisha? Odisha ଯେଉଁ ରାଜ୍ୟ ଅଛି ନା, ଓଡ଼ିଶା ସହିତ କେଉଁ ଷ୍ଟେଟ୍ ବେଶୀ ବାଉଣ୍ଡ୍ରି ସେୟାର କରିଥାଏ? ସେଟା ହେଉଛି ଆମର ଆନ୍ଧ୍ରପ୍ରଦେଶ। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ ବେଶୀ ବାଉଣ୍ଡ୍ରି ସେୟାର କରିଥାଏ ଓଡ଼ିଶା ସହିତ। Which country won 16 gold medal in Olympic 2008 Beijing? ମାନେ 2008 ଯେଉଁ ବେଜିଂରେ ଗୋଲ୍ଡ ମେଡ଼ାଲ ଆମର ଅଲିମ୍ପିକ୍ ହେଇଥିଲା, ସେଥିରେ କେଉଁ କଣ୍ଟ୍ରି 16ଟା ଗୋଲ୍ଡ ମେଡ଼ାଲ ଜିତିଥିଲା? ସେଟା ହେଉଛି ଆମର ଜର୍ମାନୀ। ସେଟା ହେଉଛି ଜର୍ମାନୀ ହେଇଯିବ right answer. Next question, what does IUCN stand for? IUCN full form କ'ଣ? International Union for Conservation of Nature. ମନେ ରଖନ୍ତୁ, International Union for Conservation of Nature. Next question, who was given Rajiv Gandhi National Sadbhavana Award 2007? 2007ରେ କାହାକୁ ମିଳିଥିଲା ରାଜୀବ ଗାନ୍ଧୀ ନ୍ୟାସନାଲ୍ ସଦ୍ଭାବନା ଆୱାର୍ଡ଼? ମନେ ରଖନ୍ତୁ, N Radhakrishna, N Radhakrishna. What is CERN in LHC? ମାନେ CERN ଗୋଟେ କ'ଣ? ଏଟା ମନେ ରଖନ୍ତୁ, ଗୋଟେ ଫ୍ରେଞ୍ଚ ସ୍ପେସ୍ ଏଜେନ୍ସି। ଠିକ୍ ଅଛି, CERN ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କର ଆମର ଫ୍ରେଞ୍ଚ ସ୍ପେସ୍ ଏଜେନ୍ସି। ଏହାର ଫୁଲ୍ ଫର୍ମ ହେଉଛି ଆମର Centre for European Organisation for Nuclear Research. ଠିକ୍ ଅଛି, Centre for European Organisation for Nuclear Research. Next question, who was given the Rajiv Gandhi Khel Ratna Award 19 for wrestling? ମାନେ 2019ରେ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ କାହାକୁ ଦିଆଯାଇଛି ଆମର କ'ଣ ପାଇଁ? ରେସଲିଂ ପାଇଁ। ସେଟା ହେଉଛି ବଜରଙ୍ଗ ପୁନିଆ। ମନେ ରଖନ୍ତୁ, ବଜରଙ୍ଗ ପୁନିଆକୁ ଦିଆଯାଇଛି 2019ରେ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼। ତାପରେ next question, who is the governor of RBI, Reserve Bank of India? ମନେ ରଖନ୍ତୁ, ଶକ୍ତିକାନ୍ତ ଦାସ। ବର୍ତ୍ତମାନ ଅଛନ୍ତି ଶକ୍ତିକାନ୍ତ ଦାସ। Next question, which country won hockey title in 2018 Hockey World Cup? ମାନେ 2018 ଯେଉଁ ହକି ହେଇଥିଲା, ହକି ୱାର୍ଲଡ଼ କପ୍ ହେଇଥିଲା, ସେଥିରେ କେଉଁ କଣ୍ଟ୍ରି ଜିତିଥିଲା? ସେଟା ହେଉଛି ଆମର କ'ଣ ହେବ? ସେଟା ହେଉଛି ଆପଣଙ୍କର ନେଦରଲ୍ୟାଣ୍ଡ ହେଇଯିବ। ଆନ୍ସର୍ ହେଇଯିବ ନେଦରଲ୍ୟାଣ୍ଡସ୍, ନେଦରଲ୍ୟାଣ୍ଡ ହେଇଯିବ right answer. Shinzo Abe related to? Shinzo Abe କାହା ସହିତ ସମ୍ବନ୍ଧିତ? ସିଞ୍ଜୋ ଆବେ ଦେଖନ୍ତୁ, ଏଇଟା ହେଉଛି ପ୍ରେସିଡେଣ୍ଟ ଅଫ୍ ଜାପାନ। ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ ଅଫ୍ ଜାପାନ। ଜାପାନର ପ୍ରେସିଡେଣ୍ଟ କିଏ? ସିଞ୍ଜୋ ଆବେ। କ୍ୱେଶ୍ଚନ୍ କ'ଣ ଦେଇଛି? Shinzo Abe related to. Next question, the 306th Amendment Bill pertains to what? ମାନେ ଯେଉଁ ଆମର ଆମେଣ୍ଡମେଣ୍ଟ ବିଲ୍ ହେଇଥିଲା, 306ତମ ଆମେଣ୍ଡମେଣ୍ଟ ବିଲ୍ ହେଇଥିଲା, କାହା ସହିତ ସମ୍ବନ୍ଧିତ? ସେଟା ହେଉଛି କୋଅପରେଟିଭ୍ ସୋସାଇଟି ସହିତ ସମ୍ବନ୍ଧିତ, କୋଅପରେଟିଭ୍ ସୋସାଇଟି ସହିତ ସମ୍ବନ୍ଧିତ। ଠିକ୍ ଅଛି। Next question, project of Sankalp is related to what? ମାନେ ସଂକଳ୍ପ ପ୍ରୋଜେକ୍ଟ କାହା ସହିତ ସମ୍ବନ୍ଧିତ? ଏଟା ହେଉଛି ଆପଣ HIV ଆଉ ଏଡ୍ସ ସହିତ ସମ୍ବନ୍ଧିତ, HIV ଆଉ ଏଡ୍ସ ସହିତ ସମ୍ବନ୍ଧିତ ସଂକଳ୍ପ ପ୍ରୋଜେକ୍ଟ। ଓକେ, ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଯାଇ ଡାଉନଲୋଡ଼ କରିନେବେ। ନହେଲେ odishaସରକାରୀexam.in, ନହେଲେ digitalodisha.inରେ ଯାଇକି ଆପଣ, digitalodshaedu.inରେ ଯାଇକି ଆପଣ ଡାଉନଲୋଡ଼ କରିନେବେ। Salome Zourabichvili is president of which country? ଦେଖନ୍ତୁ, ଏଇଟା ଆନ୍ସର୍ ହେବ ଜର୍ଜିଆ। ମାନେ ଦେଖନ୍ତୁ, ଜର୍ଜିଆର ପ୍ରେସିଡେଣ୍ଟ କିଏ ଆମର? ସାଲୋମେ ଜୁରାବିଶଭିଲି। ନାଁ ପଢ଼ିବା ବହୁତ କଷ୍ଟକର। ଠିକ୍ ଅଛି, ମନେ ସେଲମ୍ ମନେ ରଖନ୍ତୁ। Next question, what World Food Day falls on what date? ମାନେ ଆମର ଯେଉଁ ୱାର୍ଲଡ ପ୍ରଥମ ୱାର୍ଲଡ ଫୁଡ୍ ଡେ, ମାନେ ବିଶ୍ୱ ଖାଦ୍ୟ ଦିବସ କେବେ ମନାଯାଇଥାଏ? 16 ଅକ୍ଟୋବର, ମାନେ 16 ଅକ୍ଟୋବର ତାରିଖ ଦିନ ମନାଯାଇଥାଏ ବିଶ୍ୱ ଖାଦ୍ୟ ଦିବସ। Next question, which one is the most competitive city of the world? ମାନେ ପୃଥିବୀର ସବୁଠୁ କମ୍ପିଟେଟିଭ୍ ସିଟି କେଉଁଟା? ଫାର୍ଷ୍ଟ ଆସିବ ନ୍ୟୁୟର୍କ, ତାପରେ ଆସିବ ଆପଣ ଲଣ୍ଡନ, ତାପରେ ଆସିବ ଟୋକିଓ। ଏଇଠି ଆସିବ, ଫାର୍ଷ୍ଟ ଆସିବ ନ୍ୟୁୟର୍କ, ତାପରେ ଆସିବ ଲଣ୍ଡନ, ତାପରେ ଆସିବ ଟୋକିଓ।
Next question, by which year India will be 4 degree hotter? ମାନେ କେତେ ବର୍ଷ ପରେ ଇଣ୍ଡିଆ 4 ଡିଗ୍ରୀ ଗରମରେ ଯିବ? ସେଟା ହେଉଛି 40 ଇୟର୍ ପରେ, 40 ଇୟର୍ ପରେ, ମନେ ରଖନ୍ତୁ। Next question, where in Gujarat ancient Buddha plaque is discover recently? ମାନେ ଗୁଜରାଟର କେଉଁ ଜାଗାରେ ବୁଦ୍ଧଙ୍କର କୌଣସି ଗୋଟେ ପ୍ଲେକ୍ୟୁ ଡିସ୍କଭର କରାଯାଇଛି? ସେଟା ହେଉଛି ଆପଣଙ୍କର ଭଡ଼ନଗର, ଠିକ୍ ଅଛି, ଗୁଜରାଟର ଭଡ଼ନଗରରେ। Next question, controversial Pakistani scientist A.Q. Khan helped which the nation to make atomic arms? ମାନେ ଯେଉଁ ପାକିସ୍ତାନ ଗୋଟେ ସାଇଣ୍ଟିଷ୍ଟ ଅଛନ୍ତି ଏ.କ୍ୟୁ. ଖାନ୍, ଯିଏକି କେଉଁ ଦେଶକୁ ସାହାଯ୍ୟ କରିଥିଲେ କ'ଣ ପାଇଁ ଆଟମିକ୍ ଆର୍ମ ତିଆରି କରିବା ପାଇଁ? ସେଟା ହେଉଛି ଲିବିଆ ଦେଶକୁ ସାହାଯ୍ୟ କରିଥିଲେ, ଲିବିଆ ଦେଶ। Next question, microchip has recently turn up. ଏଇଟା ମାଇକ୍ରୋଚିପ୍ ହେବନି, ଏଠି ଗୁଗୁଲ ହେବ, ଠିକ୍ ଅଛି, ଏଠି ଆପଣ ଗୁଗୁଲ ହେବ, ଏଠି ମାଇକ୍ରୋଚିପ୍ ଗୁଗୁଲ ହେବ। Google has recently turn up how many years? ଦେଖନ୍ତୁ, ଏଇଟା 22 ବର୍ଷରେ ପହଞ୍ଚିଛି କିଏ? ଗୁଗୁଲ୍ସ। ଆଉ 1998 ମସିହାରେ ଇଏ ଫାଉଣ୍ଡ ଥିଲା କାଲିଫର୍ଣ୍ଣିଆରେ, କାଲିଫର୍ଣ୍ଣିଆ, ୟୁଏସ୍ଏର କାଲିଫର୍ଣ୍ଣିଆରେ। ଗୁଗୁଲ ସିଏ ଅଛନ୍ତି, ଗୁଗୁଲ ସିଇଓ ଅଛନ୍ତି କିଏ? ଆପଣଙ୍କର ସୁନ୍ଦର ପିଚାଇ। ମନେ ରଖନ୍ତୁ, ସୁନ୍ଦର ପିଚାଇ, ଯିଏକି ଗୁଗୁଲର ସିଇଓ ଅଛନ୍ତି, CEO, chief executive officer. Next question, how many indigenous breeds of cattle India currently possess? ଏଟା 27 ହେଇଯିବ, 27 ହେଇଯିବ। Next question, when was Essential Commodities Act enact? ମାନେ ଏସେନ୍ସିଆଲ କମୋଡିଟି ଆକ୍ଟ କେବେ ତିଆରି ହେଇଥିଲା? 1955 ମସିହାରେ, ଠିକ୍ ଅଛି, 1955 ହେବାର ରାଇଟ୍ ଆନ୍ସର୍, 1955 ମସିହା। Next question, what is the third largest packed food in India consume? ମାନେ ଭାରତର ତୃତୀୟ ପ୍ୟାକ୍ଡ ଫୁଡ୍ ନାଁ କ'ଣ, ଯେଉଁଟାକି ବେଶୀ ଲୋକ ୟୁଜ୍ କରୁଛନ୍ତି, ବେଶୀ ପ୍ୟାକେଟ୍ରେ ଆସୁଛି? ସେଟା ହେଉଛି ଆପଣଙ୍କ ସଫ୍ଟ ଡ୍ରିଙ୍କ, ଠିକ୍ ଅଛି। ଆପଣଙ୍କର ମାଜା ହେଲା କିମ୍ବା କୌଣସି ଯେଉଁଟା ପ୍ୟାକେଟ୍ ହେଇକି ଆସୁଛି, ସେଟା ହେଉଛି ଆପଣଙ୍କ କ'ଣ? ପ୍ୟାକ୍ଡ ଫୁଡ୍, ମାନେ ଏରିଏଟେଡ୍ ସ୍ପୋର୍ଟ ଡ୍ରିଙ୍କ, ଠିକ୍ ଅଛି। Next question, what is the rank of India market in alcoholic consumption? ମାନେ ଭାରତରେ ଆଲକୋହଲିକ୍ ଯେଉଁ ମଦ ପିଉଛନ୍ତି ତାର ର୍ୟାଙ୍କ କେତେ? ଇଣ୍ଡିଆରେ କେତେ ର୍ୟାଙ୍କରେ ମଦ ପିଉଛନ୍ତି? ସେଟା ଥାର୍ଡ଼ ର୍ୟାଙ୍କ ଅଛି। ଆନ୍ସର୍ ଥାର୍ଡ଼ ର୍ୟାଙ୍କ ହେଇଯିବ ରାଇଟ୍ ଆନ୍ସର୍, ଥାର୍ଡ଼ ର୍ୟାଙ୍କ ହେଇଯିବ ରାଇଟ୍ ଆନ୍ସର୍। ଏ ଥିଲା 50ଟା କ୍ୱେଶ୍ଚନ୍। ଆମେ ପାଖାପାଖି 3000ରୁ 4000 କ୍ୱେଶ୍ଚନ୍ ମୁଁ ଡିସ୍କସନ୍, 3000 4000 କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି। ଆଉ ଡେଲି ଗୋଟେ ଭିଡ଼ିଓ ମୁଁ ଚେଷ୍ଟା କରିବି ଆଣିବା ପାଇଁ। ଆଉ ଆମେ ଏମିତି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କାହିଁକି କମ୍ ସମୟ ମଧ୍ୟରେ ଆପଣଙ୍କୁ ବହୁତ କ୍ୱେଶ୍ଚନ୍ ଡିସ୍କସନ୍ କରିହେବ। ଓକେ, ଡେଲି ଆପଣ ଭିଡ଼ିଓ ଦେଖନ୍ତୁ ଆଉ PDF ମଧ୍ୟ ଆପଣ ଫ୍ରିରେ ପାଇପାରିବେ। ଆଉ ଯେଉଁମାନଙ୍କୁ ଦରକାର, ଆପଣଙ୍କୁ ମୁଁ ଯେଉଁ କହିଲି, ଆପଣଙ୍କୁ କୌଣସି ଗାଇଡ଼ ଦରକାର, ପୁରା ଗାଇଡ଼ ଦରକାର, ଆପଣଙ୍କୁ ବହୁତ କମ୍ ଦାମରେ ମିଳିବ, ଆପଣ ଯାଇ ସେଠୁ ନେଇପାରିବେ ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରୁ। Okay, thank you.